ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ। ଆମର ପ୍ରାର୍ଥନା ଲାଇଭର ଭାରତ ଲୀଳାରେ କାର୍ତ୍ତିକ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, କୁରୁଳା, ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଶିବ ଜଳନ୍ଧର ଯୁଦ୍ଧ। ହେଲେ ଝିଅ, ଆମର ପୁରାଣ ପଥକୁ ଆଲୋଚନା କରିବା ପୂର୍ବରୁ ପ୍ରଥମରେ ଭଗବାନଙ୍କୁ ଯୋଡ଼ିଏ ପଦ ସ୍ନାନ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ଯିବା।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ଦେଖ ଦୁଷ୍ଟ ନାଶି ସନ୍ଥ ଉଦ୍ଧରିବା ପାଇଁ, ପ୍ରଭୁ ହେ ଦୁଷ୍ଟ ନାଶି ସନ୍ଥ ଉଦ୍ଧରିବା ପାଇଁ ଚାରି ଯୁଗେ ହେଲ ଅବତୀର୍ଣ୍ଣ ନବ ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ନବ
ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ଦେଖ ସତ୍ୟ ଯୁଗେ ହରି ନୃସିଂହ ରୂପକୁ ଧରି ଆଉ ସ୍ତମ୍ଭରେ ବିରାଜମାନ, ଇଏ ପ୍ରହ୍ଲାଦକୁ ଇନ୍ଦ୍ର ପଦ ଦେବା ପାଇଁ ବଧିଲ ବୀର ହିରଣ୍ୟ ନବ ଘନ ଶ୍ୟାମଳ ବର୍ଣ୍ଣ।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ତ୍ରେତୟା ଯୁଗରେ ରାମ ଅବତାରେ ପିତା ସତ୍ୟେ ଗଲବନ। ପ୍ରଭୁ ହେ ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟେ ଗଲ ବନ। ଆଉ ଲଙ୍କାରେ ରାବଣ ବଧିଲ ଆପଣ, ରାଜା କରାଇଲ ବିଭୀଷଣ ନବ
ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ଦେଖ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଆଉ ମୋହିଲ ଗୋପୀଙ୍କ ମନ, ଇଏ ଧନୁଯାତ୍ରା ଦେଖି ଯାଇ ଦୁଇ ଭାଇ କଂସ ମାମୁଙ୍କୁ କଲ ନିଧନ ନବ
ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ଦେଖ ଏକଳି ଯୁଗରେ ବୌଦ୍ଧ ଅବତାରେ ଆଉ ହୋଇଛ ବିରାଜମାନ, ଇଏ ଦିନ କୃଷ୍ଣ ଚନ୍ଦ୍ର ପାଦେ ଜଣାଉଛି। ଅଜ୍ଞାନକୁ ଦିଅ ଦିବ୍ୟ ଜ୍ଞାନ ନବ ଘନ ଶ୍ୟାମଳ ବର୍ଣ୍ଣ।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ସେହି ବ୍ରହ୍ମାଣ୍ଡ ଠାକୁର ଅନନ୍ତ ଅନ୍ତ ନାରାୟଣ ଗୋସାଇ ଆଜି ଆମର ଅଗଣିତ କଳା ପ୍ରେମୀ ଦର୍ଶକଙ୍କର ମଙ୍ଗଳ କରନ୍ତୁ, ସଂସାର ମଙ୍ଗଳ ହେଉ, ଧରତ୍ରୀ ସୁଖମୟୀ ହୁଅନ୍ତୁ।
ଆଚ୍ଛା ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା, ଆଚ୍ଛା।
ବୋଲ ସର୍ବାନନ୍ଦ ଏକବାର ହରି ବୋଲ।
ହରି ବୋଲ।
ହେଲେ ଆଜ୍ଞା, ଏ ଅଧରାତ୍ର ସମୟରେ ଆପଣଙ୍କର କଣ ବିପତ୍ତି ପଡିଛି ହେ ପ୍ରଭୁ?
ରକ୍ଷକ, ଆଚ୍ଛା। ଦୂତ,
କାହିଁକି ଡାକିଛନ୍ତି?
ରକ୍ଷକ, ଆରେ ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
ଆଜ୍ଞା।
ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
କିବା ଭୂତ ପ୍ରେତ କି ଅବା ରାକ୍ଷସ, ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର,
ଆରେ ଦୂତବର, ଆଜି କେଡ଼େ ଭରସା ତାହାର। ଆରେ ଦୂତବର,
ଆଜ୍ଞା।
କେଡ଼େ ଭରସା ତାହାର। ଆରେ ଦୂତବର, ଆଜି କେଡ଼େ ଭରସା ତାହାର। ଆରେ ଦୂତବର।
ଆଜ୍ଞା।
ଆରେ ଗୋସିଅଁ ଦୈତ୍ୟ
ମାରି ଶକ୍ରାଜିତ ଜେମା କରିଛି ଉଦ୍ଧାର, ଗୋସିଅଁ ଦୈତ୍ୟ ମାରି ଶକ୍ରାଜିତ ଜେମା କରିଛି ଉଦ୍ଧାର।
କୃଷ୍ଣ ବଳରାମ ବୋଇଲେ ଅର୍ଜୁନ
ଅତିଥି ହେଲେ ଆମ୍ଭର।
ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ, ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ?
ରକ୍ଷକ।
ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ?
ଆଜ୍ଞା, ମୁଁ ବୁଝି ଆସିବି ଯାଉଛି।
ଆଚ୍ଛା।
ହେଲେ ଆଜ୍ଞା, ଆମର ଗତ ଅଧ୍ୟାୟରେ ଥିଲା ଜଳନ୍ଧର ଲକ୍ଷ୍ମୀ ନାରାୟଣଙ୍କୁ ନେଇ ଆପଣାପୁରେ ରଖିଛି।
କଣ? ହଁ।
ଆଚ୍ଛା ଆଚ୍ଛା।
ସିଏ ଗୋଟେ ବୈକୁଣ୍ଠ ତିଆରି କରିଛି, ତାର ନଗର ମଧ୍ୟରେ ଲକ୍ଷ୍ମୀ ନାରାୟଣଙ୍କୁ ନେଇକି ରଖିଛି। ଆଜି ଆଲୋଚନା କରିବା ଶିବ ଜଳନ୍ଧର ଯୁଦ୍ଧ କାହିଁକି ହେଇଛି, କେମିତି ହେଇଛି,
ହଁ ହଁ
କିପରି ହେଇଛି?
କାହା ଯୋଗେ ହେଇଛି।
ଆଚ୍ଛା।
ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହିବା ବୁଝାଇ, ହେ କହିବା ବୁଝାଇ। ନାରଦ ମହର୍ଷି କଲେ ବୈକୁଣ୍ଠେ ଗମନ, ଦେଖିଲେ ନାହାନ୍ତି ଆଉ ଲକ୍ଷ୍ମୀ ନାରାୟଣ, ହେ ଲକ୍ଷ୍ମୀ ନାରାୟଣ। ନାରଦ ଗୋସାଇଁ, ଯାହାର ଯାନ ହଉଛି ମନ ପବନ ଯାନ।
ହଁ। ଆଚ୍ଛା ଆଚ୍ଛା।
ହେଲେ ଅଳିଆ, ତ୍ରୟଭୁବନ ମଧ୍ୟରେ ନାରଦର କାହାକୁ ଭୟ ନାହିଁ।
ଓ କାହାକୁ ଭୟ ନାହିଁ?
କାହିଁକି?
କଣ?
କାହିଁକି?
ନାରଦ ଯେମିତିଆ ଲୋକ ଆଗରେ ସେମିତିଆ ବ୍ୟବହାର କରୁଥିବ,
ହଁ।
କରିଥିବ।
ସବୁ ଗୁଣ ଜାଣିପାରୁ,
ସବୁ ଗୁଣ ଜାଣିପାରୁଥିବ। ଯାହାକୁ ଯେମିତି କଥା କହିଲେ, ଯିଏ ଭଲ କହିବ ତାକୁ ସେମିତିଆ କଥା କହିଥିବ,
ଆଚ୍ଛା ଆଚ୍ଛା। କହିବ।
ଯାହା ଭଲ ତା ପାଖରେ ଆଜ୍ଞା।
କହିଥିବ। ହେଲେ ବୈକୁଣ୍ଠପୁରକୁ ଗଲେ, ଦେଖିଲେ ଲକ୍ଷ୍ମୀ ନାରାୟଣ ନାହାନ୍ତି।
ଗଲେ।
ନାହାନ୍ତି।
ଦେବତା ମାନେ କହିଲେ, ଆଉ କଣ ଲକ୍ଷ୍ମୀ ନାରାୟଣ ବୈକୁଣ୍ଠରେ ଅଛନ୍ତି?
ଆଉ କୁଆଡେ ଗଲେ?
ଜଳନ୍ଧର ମର୍ତ୍ତ୍ୟରେ ଗୋଟେ ବୈକୁଣ୍ଠପୁର ନିର୍ମାଣ କରିଛି, ସେଇଠି ନେଇକି ଲକ୍ଷ୍ମୀ ନାରାୟଣଙ୍କୁ ରଖିଛି।
ହଁ ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ନାରଦ ଯେ ମନେ ଚିନ୍ତା କଲେ, ମନକୁ ଏବେ ଯିବି ମୁଁ ବୋଇଲେ।
ନଡ଼ିଆ ପତର ହାତେ ଲୋ ସଙ୍ଗାତ, ନଡ଼ିଆ ପତର ହାତେ, ପେଟ ଖାଇଆଲୋ ଦି ଥାଳି ଖାଉଛୁ, ପୋଷି ପାରିବିନି ତୋତେ।
ତମ ଘରୁ ଆଣିକି ଦଉଛୁ କିରେ ତୁ? ତମ ଘରୁ ଆଣିକି ଦଉଛୁ?
ନାଇଁ, କୋଉଠୁ ଖାଉଛୁ ଲୋ? କୋଉଠୁ ଖାଉଛୁ? ତୋ ବୋପା ଦଉଛି ଲୋ?
ନାଇଁ, ତୋ ବାପା ଆଣିକି ଦଉଛି।
ଆରେ ଏ ଅଳିଆ, ତୁ କଣ ହାତ ଧରି ବିବାହ କଲା ଭଳିଆ କଥା କହୁଛୁ?
ଓ ମାମୁଁ, ଯେତେ ଯାହା ଆଣିଲେ ଯାହା ଦେଲେ ମଧ୍ୟ ଆକୁ ନିଅଣ୍ଟ।
ଓ
ତୁ କିଏ ରେ ମତେ ସବୁ ଦଉଛୁ?
ଦି ଲୋକର ଭାତିଆ ଖାଉଛି ମାମୁଁ।
ହଁ,
ଅଳିଆ,
ଓ
ତୁ ଆଗ ପୋଷୁଛୁ ମତେ।
ଆରେ ଖାଇବା କଥା କେବେ କାହାକୁ କହିବୁନୁ, ବୁଝିଲୁ?
ମାମୁଁ, ମୋର ଅର୍ଜନକୁ ତା ଭୋଜନ ସମାନ ହେଇଯାଉଛି, ଆଉ
ହଁ, ଭଲ।
ବଡ
ଟଙ୍କାଟି ବଳୁକୁନି।
ଆରେ ଭଲ, ମଲେ କଣ ବହି ଧରି ଯିବୁ କିରେ ପୁଅ?
ଦାନେ କରୁନୁ।
ନାଇଁ ନାଇଁ, କିଏ ନେଇନି, ମୁଁ କୁଆଡେ ନେବି?
ହଁ, ତେଣୁ ଯେତେ ଦିନ ବଞ୍ଚିଥିବୁ ଆନନ୍ଦ ଉଲ୍ଲାସରେ ଭଗବାନଙ୍କର ପାଦରେ ଧ୍ୟାନ କରି ବଞ୍ଚିବୁ, ହେଲା।
ହଁ ହଁ, ହେଲା, ତୋତେ ଆଉ ଧ୍ୟାନ କରିନି ଲୋ, ଭଗବାନଙ୍କୁ ଧ୍ୟାନ କର।
ହେଲେ ଅଳିଆ, ନାରଦ ମହର୍ଷି ଚିନ୍ତା କଲେ,
ଓ କଣ?
ହଁ ହଁ,
ଲକ୍ଷ୍ମୀ ନାରାୟଣ ଯଦି ବୈକୁଣ୍ଠରେ ନାହାନ୍ତି,
ନାହାନ୍ତି,
ଆଚ୍ଛା ଆଚ୍ଛା।
ଆଉ ସ୍ୱର୍ଗ ଭୁବନ କଣ?
କଣ?
ଅଷ୍ଟନିଧି ନାହିଁ,
ନାହିଁ,
ନା ନା,
ଅଷ୍ଟ ଅପ୍ସରୀ ନାହିଁ,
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 କିଛି ନାହିଁ,
ନାହିଁ।
ନା ନା।
ସବୁ ନେଇଗଲା ବାଣା ଜଳନ୍ଧର।
ହଁ ହଁ,
ଜଳନ୍ଧର ଯିବି।
ମୁଁ ନିଶ୍ଚୟ ତା ପାଖକୁ ଯିବି।
ଆଚ୍ଛା,
ଦେଖ, ଧୀରେ ନାରଦ ମହର୍ଷି କରିଲେ ଗମନ।
ଗମନ।
ହଁ ହଁ,
ଆଜ୍ଞା, ଧୀରେ ନାରଦ ମହର୍ଷି କରିଲେ ଗମନ,
ଆଚ୍ଛା ଆଚ୍ଛା,
ହଉ।
ପ୍ରବେଶ ହୋଇଲେ ଯାଇ ସିନ୍ଧୁ ରାଜ୍ୟେ ଜାଣ। ଅଳିଆ, ନାରଦ, କଳହ ପ୍ରିୟ ନାରଦ
ଓ
ହଁ ହଁ,
ହଁ ହଁ,
ଚିନ୍ତା କଲେ, ମୁଁ ଯିବି ଜଳନ୍ଧର ପାଖକୁ।
ଜଳନ୍ଧର ପାଖକୁ ଯିବି।
ଆଚ୍ଛା ଆଚ୍ଛା,
ଯିଏ ଲକ୍ଷ୍ମୀ ନାରାୟଣକୁ ବନ୍ଦୀ କଲା ଭଳି ରଖିଦେଲା,
ହଁ ହଁ,
ହଁ।
ତାର ବୋଧେ ବିନାଶ କାଳେ ବିପରୀତ ବୁଦ୍ଧି ଆସି ପହଞ୍ଚେ।
ବିପରୀତ ବୁଦ୍ଧି ଆସିଲା।
ଆଚ୍ଛା,
ତାକୁ ମାରିବାର ବାଟ କରିବାକୁ ପଡ଼ିବ,
ପଡ଼ିବ
ପଡ଼ିବ
ତାକୁ ଯେମିତି ହେଲେ ମାରିବାକୁ ପଡ଼ିବ।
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 କଣ କଲେ ମାରିବେ?
କଣ?
କଣ?
ନାରଦ ଚିନ୍ତା କରୁଛି।
ହଁ ହଁ,
ହଁ
ଧୀରେ ବଚନ ନାରଦ ବୋଲଇ, ଯାହା କହୁଛୁ ଜଳନ୍ଧର ତୁହି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ରାଧେ ତ୍ରୟ ପୁରରେ ହୋଇଲୁ ରାଜନ, ସର୍ବ କ୍ଷେତ୍ରରେ ସୁନ୍ଦର ଭୁବନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ।
ଅଳିଆ, ଅସୁରକୁ ଟିକେ ଟେକା ଟେକି କରିଦେଲା।
ଓ ହଁ ହଁ ହଁ,
ହଁ ହଁ,
କିଏ?
ନାରଦ।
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 ଆଚ୍ଛା,
ନାରଦ ଅସୁରକୁ ଟିକେ ଟେକା ଟେକି କରିଦେଲା।
ଆଚ୍ଛା ଆଚ୍ଛା, ଟେକା ଟେକି କରିଦେଲା।
ହେଲା।
ନାରଦ କହିଲା, ଜଳନ୍ଧର,
ହଁ,
ହଁ
ତିନି ପୁର ଯାକ ବୁଲିଲି,
ହଁ,
ଆଚ୍ଛା ଆଚ୍ଛା,
ସ୍ୱର୍ଗ କଥା ତ ଆଉ କହନା,
କହନା,
ହଁ,
ସିଏ ତ ହତଶିରି ହେଇଗଲା।
ହେଇଗଲା।
ସ୍ୱର୍ଗଟା
ଆଉ ଏବେ ତୋ ଭୁବନଟା ଦେଖିବାକୁ ଗଲେ ସ୍ୱର୍ଗଠୁ ଆହୁରି ଅଧିକ ଲାଗୁଛି।
ହଁ,
ବାह, କିସ କରିଛୁ ମା?
ଆଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏମିତିଆ ଭୁବନ ନାହିଁ।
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 ଧନ୍ୟବାଦ ଅର୍ପଣ କଲେ ଜଳନ୍ଧର, କହିଲେ ଧନ୍ୟ ଧନ୍ୟ ମୁନି ଶ୍ରେଷ୍ଠ ତମେ,
ଆହା,
ଆଚ୍ଛା ଆଚ୍ଛା,
ଧନ୍ୟ,
ମୋ ଭୁବନକୁ ତମେ ଦେଖି
ଦେଖି
ପ୍ରଶଂସା କରିଛ, ରହିଯାଅ।
ତମେ ମଧ୍ୟ ଏଇଠି ରହିଯାଅ।
ରହିଯାଅ।
ଆଜ୍ଞା, ସେତେବେଳେ ନାରଦ ଏମନ୍ତ ବୋଇଲେ,
କଣ?
କଣ?
ଆଉ ସେତେବେଳେ ନାରଦ ଏମନ୍ତ ବୋଇଲେ,
ହଉ ହଉ,
ଯାହା କହୁଅଛି ଶୁଣ ରାଜା ହଲେ,
କହୁନ
ହଉ ହଉ,
ଗୋଟିଏ ପଦାର୍ଥ ତୋର ରାଜ୍ୟରେ ଯେ ନାହିଁ,
କଣ?
ଗୋଟିଏ ପଦାର୍ଥ ଯେ ତୋର ରାଜ୍ୟେ ନାହିଁ,
କଣ
ନାହିଁ ତ।
ସେହି ପଦାର୍ଥରେ ରାଜ୍ୟ ଊଣା ଅଛି ହୋଇ,
କଣ?
କହ କହ।
ସେହି ପଦାର୍ଥରେ ରାଜ୍ୟ ଅଛି ଊଣା ହୋଇ,
ହଁ ହଁ,
ସୁନ୍ଦରୀ ଗୋଟିଏ ଊଣା।
ଅଛି ତୋର।
ହଉ ହଉ।
ଆରେ ସୁନ୍ଦରୀ ଗୋଟିଏ ଉଣା ଅଛି ତୋର,
ସତେ?
ହଁ ହଁ,
ଦେଖିବୁରେ ଯାଇ ତୁ ହିଁ ତ୍ରୟପୁର।
ଆଚ୍ଛା।
କୈଳାସ ଗିରିରେ ଅଟଇ ଯେ ବାସ,
ହଁ।
କୈଳାସ ଗିରିରେ ଅଟଇ ଯେ ବାସ,
କିଏ ସେ?
ନାମ ବହିଛନ୍ତି ପରା ସୁତୋଷ,
ହଁ।
ସିଏ ନାମ ବହିଛନ୍ତି ପରା ସୁତୋଷ।
ସତେ କି?
ତାହାର ଘରଣୀ ଯେ ପାର୍ବତୀ ପୁଣି,
ହଁ।
ତାହାର ଘରଣୀ ଯେ ପାର୍ବତୀ ପୁଣି,
ହଉ ହଉ।
ତ୍ରୟପୁର ମଧ୍ୟେ ସେ ସୁନ୍ଦର ରାଣୀ,
ହଁ,
ଆଚ୍ଛା।
ତାହାକୁ ଅଣାଇବୁ ପାଶକୁ ତୋର,
ହଉ ହଉ,
ହଁ ହଁ।
ତାହାକୁ ଅଣାଇବୁ ରେ ପାଶକୁ ତୋର,
ହଉ ହଉ।
ସମ ନୋହିବେ ରେ ଏହି ତିନି ପୁର।
ହଁ ହଁ।
ହଁ ହଁ।
ଏବେ ମନ କରି ଥୟ ତୋର ରେ ଅସୁର, ଏବେ ମନ କରି ଥୟ ତୋର। ଅଳିଆ ନାରଦ କହିଲେ, ସବୁ ଦେଖିଲି ଜଳନ୍ଧର,
ଓ କଣ?
ହଁ,
ହଁ ହଁ, ଠିକ
ସବୁ ଠିକ, ତୋ
ଠିକ ଅଛି।
ଅଛି।
ସମାନ ଭୁବନ ତିନି ପୁରରେ କୋଉଠେ ନାହିଁ।
କୋଉଠି ବି ନାହିଁ।
ନାହିଁ।
ଯୋଉ ଧନ ଦ୍ରବ୍ୟ
ବାহ,
ଓହୋ,
ଯାହାକୁ ଯାହା ମାଗୁଛୁ ମିଳିଯାଉଛି, ତୁ ପୁରା ତ୍ରିପୁର ବିଜୟୀ।
ମିଳିଯାଉଛି।
ଆଉ
ହଁ।
ହଁ,
ତୋତେ ଭୟ କରି ରାଜାମାନେ ଦେଇ ଦଉଛନ୍ତି। ଆଉ
ଆଉ କଣ, ତୁ ଗୋଟେ
ଆଚ୍ଛା ଆଚ୍ଛା।
ହେଲେ ଇନ୍ଦ୍ର ଦେଲାନି ବୋଲିକିରି ପରା ଲକ୍ଷ୍ମୀ ନାରାୟଣକୁ ତୁ ନେଇ ଆସିଲୁ।
ଭାଇନାଟା ଆଉ।
ନେଇ ଆସିଲୁ।
ଆଉ
ତେଣୁ ଗୋଟିଏ ଜିନିଷ ଅଭାବ ରହିଗଲା ତୋର,
କଣ କୋଉଟା ଅଭାବ?
କଣ ବା?
ଗୋଟେ ସୁନ୍ଦରୀ ତୋ ରାଜ୍ୟରେ ନା
ନାଇଁ
କଣ?
ନା, ମୁଁ କାହିଁ ଦେଖୁନି ଆଉ
ହଁ, ଦେଖୁନ।
ହଁ
ନା, ସୁନ୍ଦରୀ ନାରୀ ନାହିଁ।
ଆଚ୍ଛା ଆଚ୍ଛା।
ଜଳନ୍ଧର କହିଲା, ଦେବର୍ଷି ନାରଦ,
ହଁ
ହଁ,
ମୋର ସ୍ତ୍ରୀ ହଉଛି କାଳନୌମୀର ଝିଅ
ହଁ।
ଆଚ୍ଛା ଆଚ୍ଛା,
ବୃନ୍ଦାବତୀ ସତୀ,
ସତୀ।
ହଁ
ସୁନ୍ଦରୀ ପଣରେ କିଏ ନାହିଁ,
ହଁ,
ହଁ।
ତମେ କଣ ଏମିତି କହୁଛ?
କହୁଛ।
ନାରଦ କହିଲେ, ଜଳନ୍ଧର,
ହଁ।
ହୁଁ,
ଆରେ ଯା ସ୍ତ୍ରୀଟା ତାକୁ ସୁନ୍ଦର ଦେଖାଯିବ,
ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ।
ଯା ସ୍ତ୍ରୀଟା ତାକୁ
ହଁ
ତାକୁ ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ। ହଉ, ତୁ କହିବାରେ ମୁଁ ମାନିଲି ସେ ସତୀ ହେଇଥାଇପାରନ୍ତି,
ହଁ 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 ହଁ,
ହେଇଥାଇପାରେ।
କିନ୍ତୁ ସୁନ୍ଦରୀ ପଣରେ ନାହିଁ।
ନାହିଁ।
ହଁ।
ଆରେ ଥରେ ଯାଇକି ତୁ ଦେଖେ,
କଣ?
କଣ?
ଯୋଗାରୂଢ଼ ପୁରୁଷ ମହାଦେବ ଗୋଟେ ବାବାଜୀ,
ହଁ।
ହଁ ହଁ ହଁ
ବାବାଜୀ
ଆଚ୍ଛା ଆଚ୍ଛା।
ହଁ
ଦକ୍ଷ ରଜାଙ୍କର କନ୍ୟା ପାର୍ବତୀ, ଶୈଳସୁତା ପାର୍ବତୀ,
ପାର୍ବତୀ। ହଁ।
ହଁ
ହେମଗିରି ସୁତା ପାର୍ବତୀ,
ହଁ
ଆଚ୍ଛା ଆଚ୍ଛା।
କଳ୍ପ କଳ୍ପ ତପସ୍ୟା କରି ତାକୁ ସ୍ତ୍ରୀ ରୂପରେ ପାଇଛନ୍ତି।
ସତରେ?
ହଁ ହଁ ହଁ,
ଇଏ ବାବାଜୀ ବୁଢା ହେଲେ ମଧ୍ୟ ପାଖରୁ କେବେ ଛାଡୁନାହାନ୍ତି ପରା ନା।
ଛାଡୁନାହାନ୍ତି। ବଡ ସୁନ୍ଦରୀ ଝିଅଟା।
ହଁ
ସେମିତି ସୁନ୍ଦରୀ କନ୍ୟା ପାର୍ବତୀ, ଯଦି ତୁ ବିଶ୍ୱାସ କରୁନୁ
ହୁଁ, କରୁନୁ।
ହଁ।
ମୋ କଥାକୁ, ଯଦି ତୁ ବିଶ୍ୱାସ କରୁନୁ,
ହଁ,
କରୁନୁ।
ତୁ ଥରେ ଯାଇକି ଦେଖେ,
ଦେଖେ।
ଦେଖେ
ତୁ ଥରେ ଯାଇକି
ଦେଖେ।
ଦେଖେ।
ଆଜ୍ଞା। ସେତେବେଳେ ଜଳନ୍ଧର ବୋଲଇ ବଚନ,
ହଁ ହଁ,
ହଁ।
ଯାହା କହୁଅଛି ଶୁଣ ହେ ବ୍ରହ୍ମାନନ୍ଦନ,
ହଉ ହଉ।
ହଉ ହଉ, କୁହ।
ତୁମ୍ଭର କଥାରେ କି ଅବିଶ୍ୱାସ ହେବ ମୋର,
ହଁ ହଁ,
ହେବ ମୋର।
କଥା ଶୁଣି ଥରୁଅଛି ମୋହର ଶରୀର। ଅଳିଆ,
ଓ
ଇଏ କହିଲେ ଜଳନ୍ଧର,
ହଁ ହଁ,
ହଁ।
ନାରଦ, ମୁଁ ତମ କଥାରେ ବିଶ୍ୱାସ କରିବି
ତମକୁ ଅବିଶ୍ୱାସ
ଆଚ୍ଛା ଆଚ୍ଛା।
ନା? ମୁଁ
ନା,
ନା ହବନି।
ଅବିଶ୍ୱାସ କରୁନି,
ନାହିଁ।
ତମକୁ ଅବିଶ୍ୱାସ କରିପାରିବେନି।
ତମ କଥା ଶୁଣିକି ମୋ ଶରୀର ଥରିଲାଣି,
ମୁଁ ରାଗିଗଲିଣି।
ହଁ ହଁ,
ମତେ ଏବେ ସେ ପାର୍ବତୀ ଦରକାର,
ନିହାତି ଦରକାର।
ଆଚ୍ଛା ଆଚ୍ଛା।
ଏବେ ଦରକାର।
ଏବେ ଦରକାର।
ହଁ
ଆଜ୍ଞା ସେତେବେଳେ ରାହୁକୁ ପାଶକୁ ଡାକିଲେ,
ହଁ ହଁ,
ହଁ ହଁ।
ଆଉ ସେତେବେଳେ ରାହୁକୁ ପାଶକୁ ଡାକିଲେ, ପାଶକୁ ଡାକିଲେ, ପାଶକୁ ଡାକିଲେ, ମୋହର ଆଦେଶ ବୋଲି କହିବୁ ଭଲେ,
ଚଲେ।
ହଉ ହଉ,
ତୁ ମୋହର ଆଦେଶ ବୋଲି କହିବୁ ଭଲେ,
ଲାଗିଯାଉ,
କୈଳାସ କନ୍ଦରକୁ ଚଳି ଯିବୁ,
ଯିବୁ ଯିବୁ।
ଆଉ କୈଳାସ କନ୍ଦରକୁ ଚଳି ଯିବୁ,
ହଁ ହଁ,
ମହାଦେବଙ୍କୁ ମୋ ବାରତା କହିବୁ,
କହିଦବୁ।
ଆଉ ମହାଦେବଙ୍କୁ ମୋ ବାରତା କହିବୁ।
ହଁ ହଁ,
କହିବୁ ପଠାଇଛି ସେ ଜଳନ୍ଧର, କହିବୁ ପଠାଇଛି ସେ ଜଳନ୍ଧର,
ଆଚ୍ଛା, ହଁ,
ନାରୀକୁ ଦିଅ ଏବେ ମୋ ସଙ୍ଗର,
ହଉ ହଉ,
ନାରୀକୁ ଦିଅ ଏବେ ମୋ ସଙ୍ଗର, ଏବେ ମନ କରି ଥୟ ତୋର ଶିବ ଶଙ୍କର, ଏବେ ମନ କରି ଥୟ ତୋର।
ନିଶ୍ଚୟ।
ହେଲେ ଅଳିଆ
ଓ
କହିଦେଲେ ରାହୁକୁ
ହଁ,
ଆଜ୍ଞା,
ମୋର ଆଦେଶ ବୋଲିକି କହିବୁ,
କହିବୁ
ଆଚ୍ଛା,
ଯାହାକୁ ଯାହା ମୁଁ ମାଗିଛି ତାହା ପାଇଛି, ବୁଝେଇଦବୁ ଶିବକୁ।
ମିଳିଛି। ହଁ, ସମସ୍ତେ ଦେଇଦେଲେଣି, ତମ ଭାଗ ପଡ଼ିଛି, ଦିଅ।
ହଁ ହଁ,
ହଁ, ଶିବଙ୍କୁ
ବୁଝେଇଦବୁ ଶିବକୁ ଯାହାକୁ ଯାହା ମାଗିଛି।
ହଁ
ଟିକେ ଇନ୍ଦ୍ର ମେଡୁ କଲା ବୋଲି ବାଡ଼ିଆ ପିଟା କରିକି ସ୍ୱର୍ଗାସନ ନେଲି,
ନେଲି,
ଆଚ୍ଛା ଆଚ୍ଛା,
ଲକ୍ଷ୍ମୀ ନାରାୟଣଙ୍କୁ ନେଇକି ବନ୍ଦୀ କଲା ଭଳିଆ ମୋ ନଗରରେ ରଖିଲି।
ରଖିଛି।
ରଖିଲି।
ତେଣୁ ତତେ ଆମେ ଭଲରେ କହୁଛୁ, ତୋର ଯୋଉ ସ୍ତ୍ରୀ ଅଛି ପାର୍ବତୀ,
କହୁଛୁ
ହଁ,
ପାର୍ବତୀ,
ତୋର ଯୋଉ ସ୍ତ୍ରୀ ଅଛି ପାର୍ବତୀ,
ପାର୍ବତୀ।
ପାର୍ବତୀ
ତାକୁ ଦେଇଦେ ବୋଲିକି କହିବୁ।
ଆଚ୍ଛା ଆଚ୍ଛା,
ଶୀଘ୍ର ଦେଇ ଭାଇନା କହିଛନ୍ତି ଦେଇଦେ ବୋଲି କହୁ।
ଏ ଗାଲୁକୁ ଦେବି ଏକାଥରେ ମୂର୍ଖ ପିଲା, ସିଏ ଯାଇ କହିବ ଭାଇନା କହିଛନ୍ତି ଦେଇଦେ, ମହାରାଜ କହିଛନ୍ତି ଦେଇଦବୁ।
ଆଉ କହି ଆଉ କ'ଣ କହିବି? ହଁ, ରାଜା ଜଳନ୍ଧର କହିଛନ୍ତି ଦେଇଦିଅ।
ହଁ।
ଆଜ୍ଞା ଆଜ୍ଞା ମାତ୍ରେ ରାହୁ ପୁଣି ତହୁଁ ଚଳିଗଲା। କପିଳାସ ପର୍ବତରେ ପ୍ରବେଶ ହୋଇଲା।
ନାଚ କଲେ ବଡ଼ କଷ୍ଟ ଲୋ ସଙ୍ଗାତ, ନାଚ କଲେ ବଡ଼ କଷ୍ଟ। ସୁଭଦ୍ରା ଅଛନ୍ତି ଗର୍ଭବାସ, ଏବେ ଅର୍ଜୁନ କରିବ ନଷ୍ଟ।
ଆରେ
ପାଇଁ
କଣ ସବୁ ଚାଲିଛି?
କଣ ହଉଛି ରେ?
କିଛି ହଉନି ମାମୁ,
କେତେ ବାଜେ କଥା କହୁଛି
କଣ ହଉଛି ରେ?
କିଛି ହଉନି।
ଦେଖୁନ।
ଗାଲୁକୁ ଦେଇ ମୂର୍ଖ ପିଲାର ଏମିତି କହିବାର କିରେ?
ତମେ ଗାଡ଼ିର ଆଗରେ ବହି ପଡୁଛ, ତାଙ୍କେ କ'ଣ କଥା ହେଇଛି ଜାଣିଛ?
କଣ କଣ
ହଁ, ଆଇଲା ତକ୍ଷଣେ ମେଡିକାଲକୁ ଯିବା କାଲି ବୋଲି କହିଛନ୍ତି, ବଡ଼ ମେଡିକାଲ ବ୍ରହ୍ମପୁର। ହଁ, ଓ
ଆରେ ଏଇ କିଏ କାହା ସହିତ କଣ କଥା ହେଲା?
କହିଲା ଅଲ୍ଟ୍ରାସାଉଣ୍ଡ କରିବା ପିଲେ କ'ଣ ପାଇଁ କରିବ ମାମୁଁ ଅଲ୍ଟ୍ରାସାଉଣ୍ଡ?
ଆରେ ମୂର୍ଖ ପିଲା, ପ୍ରତ୍ୟେକ ଯନ୍ତ୍ର ଯୋଉ ତିଆରି ହେଇଛି ଜନମଙ୍ଗଳ ପାଇଁ ତିଆରି ହେଇଛି,
ଓ ହଁ,
ହଁ
ମଙ୍ଗଳ ପାଇଁ ତିଆରି।
ଜନକଲ୍ୟାଣ ପାଇଁ ତିଆରି ହେଇଛି।
ହଁ
କ'ଣ ରୋଗ ଥିବ, ପେଟ ରୋଗ ଥିବ,
ହଁ,
ହଁ,
ଜାଣିବା ପାଇଁ ସିଏ ନେବେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତୁ କ'ଣ
ଓ
ତାର ପେଟ ମତା ବେମାର ଅଛି।
ଏମିତିଆ କଥା କାହିଁ କହୁଛୁ? ଗାଲୁକୁ ଦେବି ଏକାଥରେ ମୂର୍ଖ ପିଲାର।
ମୁଁ ଭାବିଲି କୁଆଡ଼େ ସିଏ ବଉଁଶ ବଢ଼ିବା ପାଇଁ ରୋଗ,
ନାଇଁ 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 ନାଇଁ,
ସବୁ ଭାବି ଦଉଛ ଆଉ ବଡ ଜ୍ଞାନୀଟା ତ ଇଏ।
ସୁସାର ରବୁ ରବୁ ଟେକିରି ଫଙ୍ଗାଡ଼ି ଦେବି ଆକାନି।
ବଉଁଶ ବଢ଼ା ରୋଗ ହେଇନି ତ?
ଆଜ୍ଞା ରାଗ ମଧ୍ୟ ଗୋଟେ ରୋଗ।
ହଁ
କଣ ରାଗଲେ ରୋଗ?
ଆଜ୍ଞା ରାଗ ମଧ୍ୟ ଗୋଟିଏ ରୋଗ। ମୋର ସମସ୍ତ କୋଟି କୋଟି ଓଡ଼ିଆ ଜନତାଙ୍କୁ ବିଶେଷ ପ୍ରଣାମ କରି କହୁଛି, ଆଜ୍ଞା ରାଗକୁ ସବୁବେଳେ ତ୍ୟାଗ କରନ୍ତୁ।
ହଁ,
ଆଚ୍ଛା ଆଚ୍ଛା,
ରାଗ କେବେ ମଧ୍ୟ ଭଲ ନାହିଁ।
ତ୍ୟାଗ କର ରାଗ।
ବିବାଦର କାରଣ ହେଉଛି ରାଗ।
ହଁ ହଁ,
କେତେ ବଡ଼ ରାଜା ରାବଣ, ସିଏ ପରା ମରିଗଲେ।
ଆଉ
ତା ବୋଲି ଜଣେ ମାରିବ ଗଲେ ସୁସାର ରହିବ ନା କଣ ବା?
ଆଜ୍ଞା ଆପଣଙ୍କୁ ଅଳିଆ ମାରିଦବ।
ଆଉ ମାରି ନା ଇଆଡ଼େ ସିଆଡ଼େ କହୁଛ ଛାଡ଼ିବି,
ନାଇଁ ନାଇଁ, ହଉ ହଉ ଅଳିଆ, ଆରେ
ଆଉ କେମିତି ଗାଡ଼ିରେ କଥା ହଉଥିଲ?
ଆଉ ଧରିବି ଆକାନି କେଳେଇ ଦେବି ଆକାନି, ଜାଣିଛୁ ନା?
ଆରେ ସେମିତିଆ କଥା ତୁ ଆଜ୍ଞାଙ୍କୁ କହିବୁନୁ, ହେଲା, କହିବୁନୁ।
ନାଇଁ ନାଇଁ,
ପୁରାଣ ରହିଲା କୋଉଠି?
ଯୋଉଠି ଛାଡ଼ିଲ ସେଇଠି।
ଆରେ ରହ ଅଳିଆ।
ଓ
ହେଲେ ରାହୁ ଯାଇକି ପ୍ରବେଶ ହେଇଯାଇଛି କୋଉଠେ?
ହଁ ହଁ, କୈଳାସ ପର୍ବତରେ।
କୈଳାସ ପର୍ବତରେ।
ଆଚ୍ଛା ଆଚ୍ଛା,
ଆଚ୍ଛା,
ଶିବଙ୍କୁ ଦର୍ଶନ କରି
ହଁ,
ହଁ
ରାହୁ ନିଜର ପ୍ରଣାମ ଜଣେଇଲା।
ଜଣେଇଲା।
ଆଜ୍ଞା,
ଶିବଙ୍କୁ
ହଁ,
ହଁ
ଜଳନ୍ଧର ଦେଇଥିବା ବାର୍ତ୍ତା,
ହଁ
ଆଚ୍ଛା ଆଚ୍ଛା,
ଜଳନ୍ଧର ଯୋଉ ବାର୍ତ୍ତା ଦେଇଛି ରାହୁ ଯାଇକି ଜଣଉଅଛି।
ହଁ ହଁ
ଆଚ୍ଛା,
ଦେଖ ଯାହା କହୁଅଛି ଶୁଣ ତୁମ୍ଭେ ହେ ଶଙ୍କର,
ହଁ ହଁ,
ହଁ।
ଆଉ ଯାହା କହୁଅଛି ଶୁଣ ତୁମ୍ଭେ ହେ ଶଙ୍କର, ପଠାଇ ଅଛି ମୋତେ ରାଜା ଜଳନ୍ଧର, ତୁମ୍ଭର ନାରୀ ଅଟଇ ପାର୍ବତୀ ଯେ ପୁଣି ସମର୍ପି ଦିଅ ମୁଁ ଏବେ ତାହାଙ୍କୁ ଯେ ଘେନି।
ଆଚ୍ଛା, ହଁ ହଁ ହଁ, ହଉ।
ହଉ ବଡ଼ ସହଜରେ କହିଦେଲା ରାହୁ
ହଁ,
ହଁ ହଁ,
ଯେ ହେ ଦେବ ଦେବ ମହାଦେବ,
ମହାଦେବ।
ଆଚ୍ଛା,
ଜଳନ୍ଧର ବାର୍ତ୍ତା ଦେଇଛି,
କଣ ବୋଲେ?
ହଁ
ତମର ସ୍ତ୍ରୀ ଯୋଉ ଅଛନ୍ତି ପାର୍ବତୀ,
ହଁ,
ହଁ,
ତମେ ତାଙ୍କୁ ମୋ ସଙ୍ଗରେ ପଠେଇ ଦିଅ।
ପଠେଇ ଦିଅ।
ପଠେଇ ଦିଅ,
ଜଳନ୍ଧର ମାଗିଛି, ତମେ ଦିଅ।
ହଁ ହଁ, ଆଚ୍ଛା।
ଦିଅ।
ଆଜ୍ଞା, ସେତେବେଳେ ଶିବ କୋପକୁ ବହିଲେ,
ହଁ ହଁ,
ସେତେବେଳେ ଶିବ କୋପକୁ ବହିଲେ,
ହଉ ହଉ,
ବାମ ହସ୍ତରେ ଶୂଳକୁ ଧରିଲେ,
ଆଚ୍ଛା,
ବାମ ହସ୍ତରେ ଶୂଳକୁ ଧରିଲେ,
ଲାଗିଯାଉ।
କୋପକୁ ପୁଣି ସହି ନ ପାରିଣ,
ନାଇଁ ତ,
କୋପକୁ ପୁଣି ସହି ନ ପାରିଣ,
ନାଇଁ ନାଇଁ,
ଗୋଟିଏ ଅସୁର ହୋଇଲା ଜନମ,
କିଏ ସେ?
ଗୋଟିଏ ଅସୁର ହୋଇଲା ଜନମ।
ହଉ ହଉ,
ଆଉ କ୍ରୋଧାଙ୍କୁର ବୋଲି ନାମ ହେଲା ତାର, ଆଉ କ୍ରୋଧାଙ୍କୁର ବୋଲି ନାମ ହେଲା ତାର।
ହଁ,
ଏକା ରଙ୍ଗେ ଥରଇ ପୁଣି ସେ ଅସୁର,
ଆଚ୍ଛା,
ଖାଇବି ଖାଇବି ବୋଲିଣ ବୋଲଇ,
ବୋଇଲା,
ଖାଇବି ଖାଇବି ବୋଲିଣ ବୋଲଇ। ଆଉ ଏ ସମୟେ ରାହୁ ଶରଣ ପଶଇ, ରଖ ହେ ଶଙ୍କର, ରଖ ହେ ଶଙ୍କର, ନହେଲେ ଗିଳିବ ନିଶ୍ଚୟ ଅସୁର,
ଆଚ୍ଛା, ହଉ,
ନହେଲେ ଗିଳିବ ନିଶ୍ଚୟ ଅସୁର।
ଆହା,
ସେତେବେଳେ ଶିବ ଯେ ଶାନ୍ତ ହୋଇଲେ,
ହଁ ହଁ,
ଆଉ ସେତେବେଳେ ଶିବ ଯେ ଶାନ୍ତ ହୋଇଲେ,
ହଉ ହଉ,
ହଉ ହଉ,
ଅସୁର ମୁଖ ଚାହିଁ ବଚନ ବୋଇଲେ,
ଆଚ୍ଛା ଆଚ୍ଛା,
କଣ?
ଖାଇବି ଖାଇବି ବୋଲୁଅଛୁ ତୁହି,
ହଁ ହଁ,
ହଁ ହଁ
ଖାଇବି ଖାଇବି ବୋଲୁଅଛୁ ତୁହି, ନିଜ ଶରୀରକୁ ନିଜେ ଦିଅ ଖାଇ,
ହଁ, ହଉ ହଉ
ଖାଇଦିଅ।
ଏବେ ନିଜେ ଶରୀରକୁ ନିଜେ ଯାଅ ଖାଇ।
ହଁ ହଁ,
ହଉ ହଉ,
ଆଦେଶଟି ଦେଲେ ଦେଇ ସେ ଶିବଗଣ,
ହଁ
ଆହା,
ଏବେ ଆଦେଶଟି ଦେଲେ ଦେଇ। ହେଲେ ଅଳିଆ, ଏ ଯୋଉ କ୍ରୋଧରୁ କ୍ରୋଧାଙ୍କୁର ଜନ୍ମ ହେଲା, ଈଶ୍ୱର କ୍ରୋଧରୁ କ୍ରୋଧାଙ୍କୁର ଜନ୍ମ ହେଲା।
ଓ ଆଜ୍ଞା, ହଁ
ହଁ ହଁ,
ଆଜ୍ଞା,
ଜନ୍ମ ହଉ ହଉ ଖାଲି ଖାଇବି ଏକା ବୋଲି,
ହେଲା, ଭୋକରେ ଥିବ ତ।
ଆଚ୍ଛା ଆଚ୍ଛା,
ଖାଲି ଖାଇବି।
ହଁ
ହେଲେ ଈଶ୍ୱର ତ କୋପରେ ଅଛନ୍ତି।
ଆଜ୍ଞା,
ଇଏ ରାହୁ ପାଦ ଧରି ପକେଇଲେ ଶିବଙ୍କର, କହିଲେ ପ୍ରଭୁ
ପ୍ରଭୁ
ହଁ, ଆଚ୍ଛା,
ମୁଁ ତ ଦୂତ, ମୋତେ ଜଳନ୍ଧର ଯାହା କହିଲା ମୁଁ ଆପଣଙ୍କୁ ଆସି କହିଦେଲି,
କହିଦେଲି।
କହିଦେଲି।
ଆପଣ ତ ସାକ୍ଷାତ ଯମ, ଆପଣ ମୋତେ ପରିତ୍ରାଣ କରନ୍ତୁ।
ହୁଁ
ମହାଦେବ ଶାନ୍ତ ହେଇଗଲେ। ମହାଦେବ ସିନା ଶାନ୍ତ ହେଇଗଲେ, ଏ ଯୋଉ କ୍ରୋଧରୁ ଜନ୍ମ ହେଇଛି କ୍ରୋଧାଙ୍କୁର,
ଆଜ୍ଞା, ହଁ,
ଆଚ୍ଛା ଆଚ୍ଛା
ଇଏ ଖାଲି ଖାଇବି ଏକା ବୋଲୁଛି।
ଖାଇବି ବୋଲୁଛି।
ଆଚ୍ଛା ଆଚ୍ଛା,
ମହାଦେବ କହିଲେ ଆରେ କାହାକୁ ଖାଇବୁ?
ହଁ,
କାହାକୁ?
ଯଦି ଖାଇବୁ ତୋ ଶରୀରଟାକୁ ତୁ ଖାଇଦେ,
ନିଜେ ଖାଇଯା,
ଖାଇଦେ,
ତୋ ଶରୀରଟାକୁ ତୁ
ତୁ ଖାଇଦେ।
ତୁ ଖାଇଦେ।
ଖାଇଦେ।
ହଁ ହଁ
ଇଏ ମହାଦେବଙ୍କର କଥାରେ
ଆଜ୍ଞା,
ହଁ,
ତା ଶରୀରଟାକୁ ସିଏ ଏକା ଖାଇଲା।
ଖାଇଦେଲା।
ଆଚ୍ଛା,
ତାର ନାମ ହେଲା କ'ଣ ଜାଣିଛୁ?
କଣ?
କଣ?
କୀର୍ତ୍ତିମୁଖ।
କୀର୍ତ୍ତି ମୁଖ।
କୀର୍ତ୍ତିମୁଖ।
ଆଜ୍ଞା, ସେତେବେଳେ ମହାଦେବ ବୋଇଲେ ବଚନ,
ହଁ,
କଣ?
ଦେଖ, ସେତେବେଳେ ମହାଦେବ ବୋଇଲେ ବଚନ,
ହଁ ହଁ,
ଆଚ୍ଛା,
ଯାହା କହୁଅଛି ଆରେ କୀର୍ତ୍ତିମୁଖ ଶୁଣ,
ଆହା,
ହଁ,
ମୋହର ଦ୍ୱାର ଉପରେ ରହିବୁ,
ହଉ ହଉ,
ମୋହର ଦ୍ୱାର ଉପରେ ରହିବୁ, ପ୍ରଥମରେ ତୁହି ପୂଜା ପାଉଥିବୁ,
ଆଚ୍ଛା, ହଁ ହଁ,
ଯେତେବେଳେ ଆସିବେ ରେ ଭକତ ମୋହର,
ହଉ,
ଯେତେବେଳେ ଆସିବେ ରେ ଭକତ ମୋହର,
ଲାଗିଯାଉ।
ଆଉ ପ୍ରଥମେ ପୂଜିବେ ବୃଷଭ ପଥର,
ହଁ ହଁ,
ତାପରେ ତୋତେ ହାତରେ ଟେକିବେ, ତୋତେ ପୂଜା ସାରି ମୋତେ ଦର୍ଶନ ନେବେ।
ନିଶ୍ଚୟ। ହଁ ହଁ, ଓ
ଅଳିଆ, ମହାଦେବ କହିଲେ କୀର୍ତ୍ତିମୁଖ,
କଣ?
ହଁ,
ଆଚ୍ଛା ଆଚ୍ଛା, ହଁ,
ତୁ ମୋର ଦ୍ୱାରର ଉପରେ ରହିବୁ।
ଉପରେ ରହିବୁ।
ରହିବ।
ଏବେ ଯୋଉ ଶିବ ମନ୍ଦିରରେ ରହୁଛି ନା ମାମୁଁ, ଆଁ କରି ହାତ ପସାରି।
ହଁ ନିଶ୍ଚୟ। ଆରେ ଶିବ ମନ୍ଦିରକୁ ଯିବୁ,
ଓ
ହଁ,
ହଁ,
ବୃଷଭକୁ ହାତ ଲଗେଇଦେଲେ ଖାଲି ଶିବଙ୍କ ଦର୍ଶନ ମିଳୁନି।
ନାହିଁ,
ଆଉ,
ବୃଷଭକୁ ହାତ ଲଗଉବୁ,
ହଁ
ହଁ,
ଦ୍ୱାର ଉପରକୁ ଦେଖିବୁ,
ଆଜ୍ଞା,
ଆଚ୍ଛା ଆଚ୍ଛା, ଥିବ।
କୀର୍ତ୍ତିମୁଖ ହାତ ଖୋଲିକି ଥିବ, ତାକୁ ପ୍ରଥମରେ ପୂଜା କରିବୁ, ଦର୍ଶନ କରିବୁ,
ହଁ ହଁ, ଆଚ୍ଛା,
ହଁ,
ତାହେଲେ ଶିବଙ୍କର ବର ପ୍ରାପ୍ତ ହେବୁ।
ହବ।
ହେବ।
ଅଳିଆ।
ଓ।
ହେଲେ ଇଏ ବଞ୍ଚିଗଲା କିଏ?
କୀର୍ତ୍ତିମୁଖ।
କୀର୍ତ୍ତି
ରାହୁ।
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 ହଁ।
ରାହୁ ବଞ୍ଚିଗଲା।
ଆଜ୍ଞା।
ଶିବ କହିଲେ ଯା, ତୋ ରାଜାକୁ କହିଦେ।
ଯା, ହଁ,
ହଁ,
ଶିବ ମନା କରିଦେଲେ ପାର୍ବତୀ କି ଦେବେନି।
ଦେବେ ନାହିଁ।
ଦେବେନି।
ରାହୁ କହିଲେ ଠିକ ଅଛି, ମୁଁ ଯାଇକି କହିଦେବି।
ଏଇ ତମେ ଦିଅ ନ ଦିଅ ମୋର କ'ଣ ଯାଏ।
ହଁ, ମୁଁ ଯାଇ କହିଦେବି। ଆଉ
ହଁ।
ସେତେବେଳେ ରାହୁ ପୁଣି ଲେଉଟି ଆସିଲେ। ଜଳନ୍ଧର ରାଜା ପାଶେ ପ୍ରବେଶ ହୋଇଲେ।
ବଡ଼ ବଡ଼ ବୋଲି ଫୁଲେଇ ହଉଛ, ଅତି ବଡ଼ ହେଲା ବାଉଁଶ। ଗାୟକ ଏଇଠି ପୁରାଣ ଗାଉଛି, ରାତିରେ ଖାଆନ୍ତି ମାଉଁସ।
ଆରେ ପୁଅ, ଗାୟକ ଏଇଠି ପୁରାଣ ଗାଆନ୍ତି,
ଓ। ରାତିରେ ଖାଉଛ ମାଉଁସ।
ହରେ ମୂର୍ଖ, ରାତିରେ ମାଂସ ମଦ ଭୋଜନ କରିବା ହଉଛି ଅସୁରର ଧର୍ମ,
ଓ। ଅସୁର ପ୍ରକୃତି।
ଧର୍ମ।
ବୁଝିଲୁ?
ହଁ।
ନିଶାରେ କେବେ ମଦ ମାଂସ ଭୋଜନ କରିବନି,
ନା ନା।
ନାହିଁ।
ସିଏ ହଉଛି ଅସୁରିକ ପ୍ରକୃତି।
ହଁ।
ଆଚ୍ଛା ଆଚ୍ଛା।
ମୂର୍ଖ ପିଲା, ମୁଁ ଖାଉଛି କିରେ କେବେରେ?
ଆଉ ଘରକୁ ନିଆ ହେଲା ବିରିୟାନୀ କାଲି।
ଆରେ ମୂର୍ଖ ପିଲା, କାଲି ପରା ସମସ୍ତେ ଥିଲେ, ସମସ୍ତେ କହିଲେ ଆମେ ବିରିୟାନୀ ଖାଇବୁ,
ଓ। ଖାଇବୁ।
ହଁ ହଁ।
ତ ମୁଁ ପଠେଇଦେଲି ଘରକୁ ବିରିୟାନୀ।
ହେଲା, ତମେ ଖାଇନ ତ?
ଆଚ୍ଛା ଆଚ୍ଛା
ନାହିଁ।
ମୁଁ ଭାବିଲି ତମେ କୁଆଡ଼େ ଖାଇଥିବ।
ଆରେ ଅଳିଆ, ହେଲେ ଏଇଠି ଆଲୋଚନା କରିବା।
ଓ। କଣ?
ରାହୁ ଆସି ପହଞ୍ଚି ଯାଇଛି
ହଁ,
ଆଚ୍ଛା ଆଚ୍ଛା।
ଜଳନ୍ଧର ଅସୁର ପାଖରେ।
ହଁ,
ପାଖରେ।
ଜଳନ୍ଧରକୁ ରାହୁ କହିଦେଲା
କଣ?
କଣ ବୋଲି?
ଯେ ମୁଁ ଦୂତ ପଣିଆରେ ଗଲି,
ହଁ।
ଗଲି,
ମହାଦେବଙ୍କୁ କହିଲି, କିନ୍ତୁ ମହାଦେବ ଶୁଣିଲେନି।
କହିଲି। ନା ନା।
ନାହିଁ ନାହିଁ,
କହିଲେ ଯା
ହଁ,
ଯା ପଳା।
କହିଦେ ତୋ ରାଜାକୁ,
ହଁ,
ଯା କହ ତ ରାଜାଙ୍କୁ,
ପାର୍ବତୀଙ୍କୁ ମୁଁ ଦେବି ନାହିଁ, ସିଏ ମୋର କଣ କରିବ, ସିଏ ମୋର
ମୁଁ ପାର୍ବତୀଙ୍କୁ ଦେବିନି। କଣଟା କରିବେ ମୋର?
କଣ କରିବ?
କଣ କରିବେ?
କଣ କରିବ?
କଣ କରିବେ?
ତେଣୁ ତୁ ଯାଇ ଜଣେଇ ଦେ ତୋ ରାଜାକୁ।
ହଁ।
ହୁଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ଜଳନ୍ଧର କୋପକୁ ବହିଲା,
ହଁ ହଁ।
ସେତେବେଳେ ଜଳନ୍ଧର କୋପକୁ ବହିଲା, ସମସ୍ତ ଯୋଦ୍ଧାକୁ ପୁଣି ପାଶ କୁରାଇଲା।
ହଁ
ଅଳିଆ, ଯୋଦ୍ଧାମାନଙ୍କୁ ପାଶକୁ ଡକାଇ, ବୀରମାନଙ୍କୁ ପାଶକୁ ଡକାଇ,
ଓ। ଆଚ୍ଛା, ଲାଗିଯାଉ।
ଆଉ ଜଳନ୍ଧର ବୀର ବଚନ ବୋଲଇ,
କଣ?
ଜଳନ୍ଧର ବୀର ବଚନ ବୋଲଇ, ରଥ ଅଶ୍ୱକୁ ଏବେ ଦିଅ ସଜାଇ,
ହଉ ହଉ। ଆଚ୍ଛା।
ରଥ ଅଶ୍ୱକୁ ଏବେ ଦିଅ ସଜାଇ, ଯୁଦ୍ଧକୁ ଆମ୍ଭେ ଯିବାକ ପଳାଇ।
ହଁ ହଁ, ଚାଲ ଯିବା।
କେଡ଼େ ଗର୍ବ କରିଲା ସେ ପ୍ରଭୁ ଶଙ୍କର, ପାର୍ବତୀକୁ ମାଗିଥିଲି ମୁଁ ତାହାର,
ହଁ ହଁ।
ମୋହର ବଳ ସିଏ ନ ଜାଣିଲା,
ନାଇଁ ତ।
ତାହାର ନାରୀ ନାହିଁ କରିଦେଲା, ତା ସଙ୍ଗରେ ଏବେ କରିବା କିରଣ,
ଗଲା ଗଲା।
ଆଚ୍ଛା।
ଆଚ୍ଛା।
ତା ପାଶରୁ ପାର୍ବତୀକୁ କରିବା ହରଣ।
ହଁ ହଁ।
ଏବେ ମନ ଦେଇ ତୁମେ ଶୁଣ ହେ ଜ୍ଞାନୀ ଜନ, ଏବେ ମନ ଦେଇ ତୁମେ ଶୁଣ। ଅଳିଆ, ବୀରମାନଙ୍କୁ ସବୁ ଡାକିଦେଲା ଜଳନ୍ଧର।
ଓ। ଆଜ୍ଞା।
ଆଚ୍ଛା ଆଚ୍ଛା।
କହିଲା ସମସ୍ତଙ୍କର ରଥ ସଜେଇ ଦିଅ।
ହଁ।
ଆଚ୍ଛା ଆଚ୍ଛା।
ଆରେ ବହୁତ ଦିନ ହେଲା ଯୁଦ୍ଧ ହେଇନି।
ହୋଇନି।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ନାରାୟଣ ତ ମୋ ପୁରରେ ରହିଲେ,
ହଁ ହଁ।
ରହିଲେ।
ଅଷ୍ଟନିଧି ତ ମୋ ପୁରରେ ରହିଲା,
ରହିଲା।
ରହିଲେ।
ସ୍ୱର୍ଗ ସର୍ବ ସୁଖ ତ ମୋ ରାଜ୍ୟରେ ରହିଲା।
ହଁ
ରହିଲା।
ମୁଁ ତୁନି ପଡ଼ିଥିଲି,
ହଁ।
ହଁ ହଁ ହଁ।
ମୁଁ ଯୁଦ୍ଧ କରିବାକୁ ଚାହୁଁନଥିଲି।
ନଥିଲି।
ଆଚ୍ଛା ଆଚ୍ଛା।
ହେଲେ ସୁନ୍ଦୁରିଆ ମାଇକିନାଟା ରହିବ ଶିବ ପାଖରେ,
ହଁ।
ହଁ,
ଏ କଥା ଶୁଣି ମୁଁ ଧୀରେ ରହିବି?
ମୁଁ ସହିପାରିବି?
ଶିବ ତ କିଛି ଦେଇନାହାନ୍ତି।
ହେଲେ ଏବେ ମାଗିଲେ ମଧ୍ୟ ନାହିଁ କରିଦେଲା।
ନାଇଁ କରିଦେଲେ।
ଆଚ୍ଛା ଆଚ୍ଛା, ଚାଲ
ଯିବା ଚାଲ ଯୁଦ୍ଧକୁ।
ଚାଲ ଯୁଦ୍ଧ କରିବା।
ଯିବା।
ଆଜ୍ଞା ସମସ୍ତେ ଯୁଦ୍ଧକୁ ଅଗ୍ରସର ହେଲେ,
ହଁ।
ଆଉ ସମସ୍ତେ ଯୁଦ୍ଧକୁ ଅଗ୍ରସର ହେଲେ।
ହଉ ହଉ।
କୈଳାସ ପର୍ବତକୁ ଏବେ ଯେ ବେଢ଼ିଲେ,
ଆଚ୍ଛା।
କୈଳାସ ପର୍ବତକୁ ଏବେ ଯେ ବେଢ଼ିଲେ,
ହଁ ହଁ।
ବସି ରହିଥିଲେ ସେ ପ୍ରଭୁ ଶଙ୍କର, ଆଉ ବସି ରହିଥିଲେ ସେ ପ୍ରଭୁ ଶଙ୍କର। ବୃଷଭ ପୃଷ୍ଠରେ ବସିଲେ ଥର,
ହଁ ହଁ।
ବୃଷଭ ପିଠିରେ ବସିଲେ ଥର, ପିନାକ ପୁଣି ହସ୍ତରେ ଧରିଲେ, ଶୂଳ ବାଡ଼ି ଧରି ତିଆର ହୋଇଲେ।
ହଉ ହଉ। ଆଚ୍ଛା
ହଉ ହଉ।
ସର୍ବରୁଦ୍ରଗଣ ପାଶକୁ ଡକାଇ,
ଆଚ୍ଛା।
ଆଚ୍ଛା,
ଆଉ ସର୍ବରୁଦ୍ରଗଣ ପାଶକୁ ଡକାଇ, ଭୂତ ବଳକୁ ଯେ ସଙ୍ଗତରେ ନେଇ
ଚାଲୁ ଚାଲୁ। ବାহ ବାହ।
ରଣକ୍ଷେତ୍ରରେ ପ୍ରବେଶ ହୋଇଲେ, ରଣକ୍ଷେତ୍ରରେ ଯେ ପ୍ରବେଶ ହୋଇଲେ,
ହଉ।
ଦୁହି ବୀର ଦୁହିଁକୁ ଅନାଅନି ହେଲେ,
ହେଲେ।
ଆଉ ଦୁଇ ବୀର ଦୁହିଁକୁ ଅନାଅନି ହେଲେ।
ଆଚ୍ଛା।
ଶିବ ଜଳନ୍ଧର ଯୁଦ୍ଧ କେ କହିବ ଭାଇ,
କିଏ କିଏ?
ଆଚ୍ଛା।
ଶିବ ଜଳନ୍ଧର ଯୁଦ୍ଧ କେ କହିବ ଭାଇ,
ଏ ଭାଇ।
ଅନାଅନି ହୋଇ ନ ବିନ୍ଧନ୍ତି ସେ ତୁହା ତୁହି,
ହଉ ହଉ।
ଆଚ୍ଛା ଆଚ୍ଛା।
ସଙ୍ଗରେ ଅଛନ୍ତି ପୁଣି ଯେତେ ବୀର,
ଚାଲେ।
ଯୁଦ୍ଧ କରୁଛନ୍ତି ଶିବ ଗଣ ସଙ୍ଗର,
ଆଚ୍ଛା।
ଆଚ୍ଛା।
ଯୁଦ୍ଧ କରୁଛନ୍ତି ଶିବ ଗଣ ସଙ୍ଗର। ଏବେ ମନ କରି ଥୟ ଶୁଣ ହେ ଜ୍ଞାନୀ ଜନ, ଏବେ ମନ କରି ପୁଣି ଥୟ।
ହଉ ହଉ।
ଅଳିଆ ଶିବ ଜଳନ୍ଧର ଯୁଦ୍ଧ ଚାଲିଲା,
ଓ। ଚାଲିଲା।
ହଁ ହଁ।
ଶିବ ଜଳନ୍ଧର ଯୁଦ୍ଧ ଚାଲିଲା।
ହଁ ହଁ ହଁ।
ଚାଲିଲା।
ଏଇପଟେ ବହୁତ ବଡ଼ ବଡ଼ ବୀର,
ହଁ
ଆଜ୍ଞା।
ବୁଝିଲୁ,
ହଁ।
ହଁ ହଁ।
ଅସୁର ଦଳରେ ଅଛନ୍ତି।
ଆଚ୍ଛା।
ଅଛନ୍ତି।
ସେଇପଟେ ଶିବଗଣ ଅଛନ୍ତି,
ହଁ।
ହଁ।
ରୁଦ୍ରଗଣ ଅଛନ୍ତି, ଭୂତ ଦଳ ଅଛନ୍ତି,
ଆଜ୍ଞା। ଅଛନ୍ତି।
ଅଛନ୍ତି।
ସମସ୍ତେ ଲାଗିଛନ୍ତି।
ହଁ।
ହଁ।
ସେନାପତି କାର୍ତ୍ତିକେୟ ଅଛନ୍ତି,
ଆଜ୍ଞା।
ଆଚ୍ଛା।
ଲାଗିଛନ୍ତି ଯୁଦ୍ଧ।
ହଁ।
କିଏ କାହାଠାରୁ କମ ନୁହେଁ।
କମ୍ ନୁହନ୍ତି।
ନାହିଁ ନାହିଁ।
କ୍ଳାନ୍ତ ହୋଇଲା ପୁଣି ଜଳନ୍ଧର, କ୍ଳାନ୍ତ ହୋଇଲା ପୁଣି ଜଳନ୍ଧର, ମନ ମଧ୍ୟରେ କରିଲା ବିଚାର,
ଆଚ୍ଛା।
ମନ ମଧ୍ୟରେ କରିଲା ବିଚାର। ସାକ୍ଷାତ ଅଟଇଏ କାଳ ଯମ, ଯୁଦ୍ଧରେ ମୁଁ ନ ହୋଇବି ସମାନ, ନିଶ୍ଚୟ ମୋତେ ମାରିବ ଯେହି, ନିଶ୍ଚୟ ମୋତେ ମାରିବ ଯେହି, ସଂସାରେ ରଖି ନ ପାରିବେ କେହି, ସଂସାରେ ମୋତେ ନ ପାରିବେ କେହି।
ନାହିଁ ତ।
ଏହି କଥା ଗୋଟି ଜଳନ୍ଧର ଚିନ୍ତିଲା,
ହଁ ହଁ।
ପ୍ରାଣ ଗଲେ ଯାଉ ପଛେ ନ ଛାଡ଼ିବି ଭଲା,
ନାହିଁ ନାହିଁ।
ଥରେ ପାର୍ବତୀଙ୍କୁ କରିବି ହରଣ,
ହଉ।
ମୁଁ ଥରେ ପାର୍ବତୀଙ୍କୁ କରିବି ହରଣ,
ଆଚ୍ଛା।
ତାପରେ ହେଲେ ହେଉ ଯେ ମରଣ। ଥାଉ ତୁମ୍ଭର ଧ୍ୟାନ ହେ ଦେବଗଣ, ଏବେ ଥାଉଟି ତୁମ୍ଭର ଧ୍ୟାନ।
ଚିନ୍ତା କଲା ଜଳନ୍ଧର,
ହଁ ହଁ,
ଜଳନ୍ଧର,
ଜାଣି ପକେଇଲା ମୁଁ ଆଉ ବଞ୍ଚିବିନି।
ମୁଁ ବଞ୍ଚିବାର ନାହିଁ।
ନା ନା,
ଏ ନାରାୟଣ ସହ ଯୁଦ୍ଧ କରିଥିଲି,
ହଁ,
କରିଥିଲେ।
ନାରାୟଣ ହାରି ନଥିଲେ କି ମୁଁ ହାରି ନଥିଲି,
ଆଚ୍ଛା,
ନା ନା,
ହେଲେ ନାରାୟଣ ମୋ ଜୋଇଁଟା ବୋଲିକି ମୋତେ ଛାଡ଼ିଦେଲେ,
ମତେ ଛାଡ଼ିଦେଲେ।
ଛାଡ଼ିଦେଲେ ଦୟା ପଡ଼ି।
ଜୋଇଁଟା ବୋଲିକି
ହଁ ହଁ ହଁ
ହଁ,
ମୋ ପୁରରେ ଆସିକି ରହିଲେ, ମୋତେ ଛାଡ଼ିଦେଲେ।
ହଁ,
ଛାଡ଼ିଦେଲେ।
ଇଏ କ'ଣ ମୋ ଜୋଇଁ କି?
ନାଇଁ ତ,
ନା
ଇଏ କ'ଣ ମୋତେ ଆଉ ଛାଡ଼ିବ କି?
ନା ନା,
ନାହିଁ ତ।
ଇଏ ଯୋଉ ରେଞ୍ଜରେ ଯୁଦ୍ଧ କରୁଛି,
ଯୁଦ୍ଧ କରୁଛନ୍ତି,
ବାহ, ହଁ
ହଁ, ଯୋଉ ପ୍ରକାର ଯୁଦ୍ଧ କରୁଛି,
ମତେ ମାରିଦେବେ।
ହଁ,
ହଁ, ଆଉ ମୁଁ
ଇଏ ମୋତେ ମାରିଦବ।
ମାରିଦବ।
ବଞ୍ଚିବାର ସମ୍ଭବ ନୁହଁ।
ହେଲେ ଅଳିଆ,
ହଁ,
ଓ
ଆଶା ଯଦି ଥିବ ମରିଯିବୁ, ପୁଅ ବାର ଡାଙ୍ଗିଆ ଭୂତ ହେଇକି ରହିବୁ,
ହଁ, ଓ ଭୂତ ହେଇକିରି ଆଶା ଭଗ୍ନ ହେଇଯିବ।
ଆଶା ଭଗ୍ନ ହେଇଯିବ।
ଆଚ୍ଛା ଆଚ୍ଛା,
ହଁ ହଁ ହଁ, କ'ଣ?
ହେଲେ ଆଶା ଅଛି ଆର କ'ଣ ନା ପାର୍ବତୀ କି ଭୋଗ କରିବ,
ହଁ,
ଓହୋ ହୋ,
ଆଚ୍ଛା ଆଚ୍ଛା,
ସବୁଠୁ ସୁନ୍ଦରୀ କନ୍ୟା
ହଁ,
ହଁ,
ପାର୍ବତୀ କି ଭୋଗ କରିବ।
ଆଚ୍ଛା,
ଭୋଗ କରିବ,
ଜଳନ୍ଧର ଭାବିଲା ଜୀବନ ଗଲେ ଯିବ,
ଯିବ,
ହଁ
ମରିବି ତ ମରିବି,
ମରିବି ତ ମରିବି,
ହଁ,
ପାର୍ବତୀଟାକୁ କେମିତି ଟିକେ ଭୋଗ କରିଦେବି।
କେମିତି ଟିକେ।
ପାର୍ବତୀ ହରିକି ମଲେ ଦୁଃଖ ନାହିଁ, ପାର୍ବତୀ ହରିକି ମଲେ ଦୁଃଖ ନାହିଁ।
ହଁ, ସେତେବେଳେ ଜଳନ୍ଧର ମନେ ବିଚାରିଲା, ମାୟାରେ ନିଜକୁ ନିଜେ ଶଙ୍କର ସାଜିଲା।
ପିଇବା ଅଙ୍ଗୁରୁ ରସଲ ସଙ୍ଗାତ, ପିଇବା ଅଙ୍ଗୁରୁ ରସ। ଅର୍ଜୁନ ବାବୁଙ୍କୁ ମାରି ଗୋଡଉଛି, ଭାତରେ ଦେବାଲ ବିଷ।
କଣ କହୁଛ?
କଣ କଣ ନେଉଛୁ ରେ?
କଣ ବିଷ ଦେଇଦେବ?
ବିଷ ଦେଇ ଦେଇକିରି ମାରିଦବୁ ଆଜ୍ଞାଙ୍କୁ? ଆଜ୍ଞା ତୋର କଣ କ୍ଷତି କରିଛନ୍ତି ରେ ପୁଅ, ତାଙ୍କୁ ବିଷ ଦବୁ?
ମତେ କଣ ପାଇଁ ସବୁବେଳେ ମାରିବାକୁ ଗୋଡଉଛି?
ଅଳିଆ, ଆଜ୍ଞାଙ୍କୁ କଷ୍ଟ ହଉଛି, ଆଜ୍ଞାଙ୍କୁ କଷ୍ଟ ହଉଛି, ତୁ
ଓ ଆଜ୍ଞାଙ୍କୁ କଇଠ ହଉଛି।
ଏ
ଏମିତି କଥା କହିବୁନି। ଆରେ ଅଳିଆ, କଥାକୁ ଲକ୍ଷ୍ୟ କରେ।
ଓ ହଁ, ଯୋଉଟେ ଛାଡ଼ିଲ ସେଇଠି ଥିଲା।
କୋଉଠି ଥିଲା ପୁରାଣ? ହେଲେ ଇଏ ଯୋଉ ଜଳନ୍ଧର ମାୟାରେ, ଇଏ ତ ମାୟାବୀ ଅସୁର,
ଓ ଆଜ୍ଞା, ହୁଁ, ହଁ ହଁ,
ହଁ ହଁ,
ମାୟାରେ ଶିବ ସଜେଇଗଲା,
ବାহ, ମାୟାରେ
ଆଚ୍ଛା ଆଚ୍ଛା,
ନିଜେ ନିଜେ ଶିବ ହେଇଗଲା।
ନିଜେ ଶିବ ହେଇଗଲା।
ଶିବଙ୍କ ଜେରକ୍ସ କପି।
ଆରେ ନିଜେ ମାୟାରେ ଶିବ ହେଇଯାଇଛି,
ଓ ହଁ ହଁ
ହଁ,
ରୁଦ୍ରାକ୍ଷ ମାଳ ଗଳାରେ ଲାଗିଛି,
ହଁ ହଁ,
ହଉ ହଉ,
ପିନାକ ଡମ୍ବରୁ ହସ୍ତରେ ଧରିଛି,
ଆଚ୍ଛା,
ହଁ,
ଜଟା ଜଟ ପୁଣି ସାଜିଲା ମସ୍ତକରେ,
ଆଚ୍ଛା ଆଚ୍ଛା,
ଆଉ ଜଟା ଜୁଟ ପୁଣି ସାଜିଲା ମସ୍ତକରେ,
ଆଚ୍ଛା,
ହଁ ହଁ,
ବିଜୟ କଲା ବୃଷଭ ଉପରେ,
ଲାଗିଯାଉ।
ବିଜୟ କଲା ବୃଷଭ ଉପରେ,
ହଁ,
କୈଳାସପୁରେ କରିଲା ଗମନ,
ଗମନ,
ଆହା,
ସଙ୍ଗରେ ଛନ୍ତି ତାର ଶିବଗଣ,
ହଉ,
ହଉ ହଉ,
ମାୟା ଅସୁର ଶିବଗଣ ସଜାଇ,
ହଁ,
ମାୟା ଅସୁର ଶିବଗଣେ ସଜାଇ,
ଆଚ୍ଛା ଆଚ୍ଛା,
କୈଳାସ ପର୍ବତକୁ ଏବେ ଗମଇ,
ହୁଁ ହୁଁ,
ହଁ ହଁ,
ସହଚରୀ ମାନଙ୍କର ମଧ୍ୟେ ପାର୍ବତୀ ଜାଣ,
ହଉ ହଉ,
ଆଚ୍ଛା,
ସହଚରୀ ମାନଙ୍କର ମଧ୍ୟେ ପାର୍ବତୀ ଜାଣ,
କଣ କଲା?
ଶୁଣିଲେ କର୍ଣ୍ଣେ ଶିବ ଶିବ ସ୍ୱର୍ଣ୍ଣ,
ହଁ ହଁ,
ଶୁଣିଲେ କର୍ଣ୍ଣେ ଶିବ ଶିବ ସ୍ୱର୍ଣ୍ଣ, ଏବେ ମନ ହୋଇ ଆନନ୍ଦେଣ ଦେବୀ ପାର୍ବତୀ, ଏବେ ମନ କରି ଆନନ୍ଦେଣ।
ହଉ ହଉ,
ହେଲେ ଅଳିଆ, ଅସୁର କରିଛି କ'ଣ?
ଓ କଣ
କଣ?
ସବୁ ମାୟାରେ ଶିବଗଣ ସଜେଇ ଦେଇଛି,
ହଁ,
ସମସ୍ତିକି ଶିବ ରୂପ କରିଛି।
ଭୂତଗଣ କରିଦେଇଛି,
ବାহ,
କରିଦେଇଛେ।
ଇଏ ନିଜେ ମହାଦେବ ହେଇଯାଇଛି,
ହଁ,
ହଁ ହଁ ହଁ,
ହାଡ଼ମାଳ ରୁଦ୍ରାକ୍ଷମାଳ ବ୍ୟାଘ୍ରମ୍ବରୀ ସବୁ ପିନ୍ଧି ପକେଇଛି,
ଆଚ୍ଛା ଆଚ୍ଛା,
ଆଚ୍ଛା,
ବୃଷଭ ପିଠିରେ ବସି ପକେଇଛି,
ହଁ
ହଁ,
ସାକ୍ଷାତ ପିନାକ ଡମ୍ବରୁ ହସ୍ତରେ ଧରି ପକେଇଛି।
ଆଚ୍ଛା ଆଚ୍ଛା,
ହଁ ହଁ
ଖାଲି ଶିବ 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 ଜୟ ଶିବ।
ହଁ
ପାର୍ବତୀ ଭାବିଲେ ବିଜୟୀ ହେଇଗଲେ
ହଁ
ହଁ,
ଯୁଦ୍ଧରେ,
ହଁ,
ବିଜୟ ହେଇଗଲେ,
ଆଜି ମହାଦେବ ବିଜୟ ଲାଭ କରିଛନ୍ତି।
ବାহ,
କରିଛନ୍ତି।
ସହଚରୀ ମାନଙ୍କର ମଧ୍ୟରେ ଥିଲେ ପାର୍ବତୀ।
ହଁ,
ହଁ ହଁ।
ପାର୍ବତୀ କଣ କଲେ ଆଜ୍ଞା?
କଣ କଲେ?
ସୁବର୍ଣ୍ଣ ଝରିରେ ଜଳ ଆଣିଲେ ପାର୍ବତୀ, ଦ୍ୱାର ମୁହରେ ଉଭା ହୋଇଲେ ଝଟତି। ବୋଲୋ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଧେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାର୍ବତୀ ରୂପ ସୁର କରିଲା ଦର୍ଶନ, କାମ ବାଣେ ଦଗ୍ଧୀଭୂତ ସେ ଦୈତ୍ୟ ରାଜନ। ବୋଲୋ ଶ୍ରୀ ଓହୋ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଧେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେଲେ ଅଳିଆ, ଯେତେବେଳେ ଶିବ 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 ଧ୍ୱନି ହଉଛି,
ଓ। ହଁ ହଁ।
ହଁ ହଁ।
ସହଚରୀ ମାନଙ୍କ ମଧ୍ୟରେ ଥିଲେ ପାର୍ବତୀ।
ଆଚ୍ଛା ଆଚ୍ଛା।
ପାର୍ବତୀ।
ମହାଦେବ ବିଜୟ ଲାଭ କରି ଆସିଛନ୍ତି ବୋଲି
ହଁ।
ହଁ ହଁ।
ସୁବର୍ଣ୍ଣ ଝରିରେ
ହଁ।
ଆଚ୍ଛା ଆଚ୍ଛା।
ଜଳ ଧରିକି ଆସୁଛନ୍ତି ପାର୍ବତୀ।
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 ଯେତେବେଳେ ଦ୍ୱାର ଦେଶରେ ଆସି ପହଞ୍ଚିଗଲେ,
ହଁ।
ପହଞ୍ଚିଗଲେ।
ଦେଖିଲେ ମହାଦେବ ବୃଷଭ ପୃଷ୍ଠରେ ବସିଛନ୍ତି।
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 ହେଲେ ଅଳିଆ, ଇଏ ମହାଦେବ ହେଇଥିଲେ ସିନା ଓହ୍ଲେଇଥାନ୍ତେ,
ଓ। ହଁ ହଁ ହଁ।
ହଁ।
ଇଏ ପରା ଜଳନ୍ଧର ଅସୁର,
ଜଳନ୍ଧର ଅସୁର।
ମାୟାରେ।
ମାୟାରେ ଶିବ ସାଜିକି ଆସିଛି।
ହଁ।
ଆଚ୍ଛା।
ଇଏ ତ ପାର୍ବତୀଙ୍କର ରୂପକୁ କେବେ ଦେଖିନଥିଲା,
ନା ନା।
ନାଇଁ ନାଇଁ ନାଇଁ।
ଖାଲି ନାରଦ ମୁହଁରୁ ଶୁଣିଥିଲା
ଶୁଣିଥିଲା।
ଶୁଣିଥିଲେ।
ଯେ ତ୍ରୟଭୁବନ ମଧ୍ୟରେ
ହଁ।
ହଁ।
ସୁନ୍ଦରୀ ବୋଲିକି ସିଏ ଶୁଣିଥିଲା,
ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା।
କିନ୍ତୁ ସିଏ ଦେଖିନଥିଲା।
ନା ନା।
ନାଇଁ ନାଇଁ ନାଇଁ।
ଯେତେବେଳେ ପାର୍ବତୀଙ୍କର ରୂପକୁ ଦେଖିଲା,
ହଁ ହଁ।
ହଁ
ଏ ସମୟେ କନ୍ଦର୍ପଙ୍କର ପଞ୍ଚବାଣ କାୟରେ ଭେଦିଲା, ନ ସହି ପାରିଲା କନ୍ଦର୍ପର ଏହି ଶର।
ହଁ ହଁ।
ହଁ।
ଏବେ ବାତୁଳ ହୋଇ ପଡ଼ିଲା ଭୂମିର ଉପର। ଅଳିଆ, କନ୍ଦର୍ପଙ୍କର ପଞ୍ଚବାଣ ଯେତେବେଳେ ଘାତ କଲା,
ଓ। ହଁ।
ଆଚ୍ଛା ଆଚ୍ଛା।
ଅସୁର ଆଉ ସହି ପାରିଲାନି,
ନା ନା।
ନାହିଁ।
ମୂର୍ଚ୍ଛା ହେଇକି ପଡ଼ିଗଲା।
ବାহ।
ପଡ଼ିଗଲା।
ଯେତେବେଳେ ମୂର୍ଚ୍ଛା ହେଇ ପଡ଼ିଗଲା,
ହଁ।
ହଁ ହଁ।
ପାର୍ବତୀ ଜାଣିପାରିଲେ ଇଏ ନିଶ୍ଚୟ ମାୟାବୀ ଅସୁର,
ମାୟାବୀ ଅସୁର।
ମାୟାବୀ।
ଇଏ ଶିବ ନୁହଁ,
ନୁହଁ।
ନା ନା।
ମହାମାଇ ଅନ୍ତର୍ଧ୍ୟାନ ହେଇଗଲେ।
ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ହେଲେ ଅଳିଆ, ଶିବ ଜଳନ୍ଧର ଯୁଦ୍ଧ,
ଓ।
ହଁ।
ଜଳନ୍ଧର ମୂର୍ଚ୍ଛା ହେଇକି ପଡ଼ିଛି,
ହଁ।
ପଡ଼ିଛି।
ମା ପାର୍ବତୀ ଅନ୍ତର୍ଧ୍ୟାନ ହେଇଗଲେ।
ହଁ।
ଆଜ୍ଞା।
ଆସନ୍ତା କାଲି ଚିନ୍ତା କରିବା
କଣ?
କଣ?
ବୃନ୍ଦାବତୀର ସତୀତ୍ୱ ହରଣ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।